ପିଲାମାନେ, ବନ୍ଦେ ମାତରମ୍। ଆଜିର ଆହ୍ୱାନ ଷ୍ଟେ ହୋମ୍, ଷ୍ଟେ ସେଫ୍ଟି। ଘରେ ରୁହ, ସୁରକ୍ଷିତ ରୁହ। ପିଲାମାନେ, ବିଶ୍ୱ ମହାମାରୀ ସାରା ବିଶ୍ୱକୁ କବଳିତ କରିବା ସଙ୍ଗେ ସଙ୍ଗେ ଭାରତବର୍ଷର ଶିକ୍ଷା, ସଂସ୍କୃତି, ସ୍ୱାସ୍ଥ୍ୟ, ସର୍ବୋପରି ଅର୍ଥନୀତିକୁ ଓଲଟପାଲଟ କରିଦେଇଛି। ପ୍ରାୟ ପାଖାପାଖି 2 ବର୍ଷ ହେବ ପିଜିରୁ କେଜି ଯାଏ ପିଲାମାନେ ବିଦ୍ୟାଳୟ ଦେଖିନାହାନ୍ତି। ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି ଶିକ୍ଷା ବ୍ୟବସ୍ଥା। ତଥାପି ସରକାର ବିକଳ୍ପ ଶିକ୍ଷାଦାନ ପଦ୍ଧତି, ଅନଲାଇନ୍ ଶିକ୍ଷା ପଦ୍ଧତିକୁ ଆପଣେଇ ନେଇଛନ୍ତି। ଆଜି ଆମେ ମଧ୍ୟ ସେଇ ଅନଲାଇନ୍ ଶିକ୍ଷା ଗ୍ରହଣ କରି ଆଗକୁ ବଢ଼ିବା। ଆଜି ଆମେ ଚତୁର୍ଥ ଶ୍ରେଣୀର ଆମ ସମାଜ ବହିର ଗୋଟେ ବିଷୟ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ଜାଣିବା, ସାମାଜିକ ପାଠ କହିଲେ କ'ଣ ବୁଝୁ। ସାମାଜିକ ପାଠ କହିଲେ ଆମ ଦେଶର ଅବସ୍ଥା କିପରି ଥିଲା, ଆମ ଦେଶର ଅବସ୍ଥା କିପରି ଥିଲା, ଆମକୁ କିଏ ଶାସନ କରୁଥିଲେ, କ'ଣ ଏଇଭଳିଆ ସବୁ ଆଗରୁ ଥିଲା କି, ଏଇଭଳିଆ ବିଭିନ୍ନ ପ୍ରଶ୍ନ ଆସେ। ଏଇଭଳିଆ ରାସ୍ତାଘାଟ, କୋଠା ବାଡ଼ି, କଳ କାରଖାନା ଏମିତି କିଛି ନଥିଲା। ଆଜି ଆମେ ସଭ୍ୟତାର ଶୀର୍ଷ ସୀମାରେ ପହଞ୍ଚି ପାରିଛୁ। ଶାସନ ମଧ୍ୟ ଆମେ ଆମ ହାତରେ କରିପାରୁଛୁ। ସେତେବେଳେ ଆମକୁ ଡଚ୍, ଓଲନ୍ଦାଜ, ପର୍ତ୍ତୁଗୀଜ, ଶେଷରେ ବ୍ରିଟିଶମାନେ ଶାସନ କରି ଏଠୁ ବିଦାୟ ନେଇଛନ୍ତି। ତେଣୁ ଏମିତି କଥା ଆମେ ଆଗରୁ ଜାଣିବା ପାଇଁ ଆମେ ସାମାଜିକ ପାଠ ପଢ଼ୁ। କିଏ କେମିତି ଥିଲା, କିଏ ଶାସନ କରୁଥିଲା, ଏବେ କ'ଣ ସବୁ ବଦଳିଛି। ବଦଳିଛି ନା ବଦଳିନି? ନିଶ୍ଚିତ ଭାବରେ ବଦଳିଛି। ଆଗରୁ ଆକାଶର ଉଡ଼ାଜାହାଜ ନଥିଲା, ହେଲିକପ୍ଟର ନଥିଲା, ରାଫେଲ ବିମାନ ନଥିଲା, କି ଆଜି ଯେଉଁ ତୁମେ ପାଠ ପଢ଼ୁଛ ଇଣ୍ଟରନେଟ୍ର ବ୍ୟବସ୍ଥା ନଥିଲା, କି ଏଇ ଯେଉଁ ATM ଗଳି ଦେଇକି ଟଙ୍କା କାଢ଼ି ଆଣୁଛ, ଏଭଳିଆ କୌଣସି ସୁବିଧା ନଥିଲା। ଆଜି ଆମେ ବିଜ୍ଞାନର ସବୁଠାରୁ ଶୀର୍ଷ ସୀମାରେ ପହଞ୍ଚି ପାରିଛୁ। ତେଣୁ ଅନେକ କଥା ଯାହା ଦେଖିବ ବିଜ୍ଞାନ, ଶାସନ ବଦଳି ଯାଇଛି, ଲୋକମାନଙ୍କର ଚାଲି ଚଳନ, ଖାଦ୍ୟ ପେୟ, ବସ୍ତ୍ର ସବୁକିଛି ବଦଳି ଯାଇଛି। ତେଣୁ ଆମେ ସେସବୁ ବିଷୟରେ ଜାଣିବା ପାଇଁ ଆମେ କ'ଣ କରୁ ନା ସାମାଜିକ ପାଠ ପଢ଼ୁ। ତେଣୁ ଆମ ସମାଜ ବହିଟା ଆଜି ପାଠ କରିବା। ଆଜି ଆମେ ଆମ ସାମାଜିକ ପାଠର ଗୋଟିଏ ବିଷୟ ନେବା, ଭାରତର ବିଚିତ୍ର ମଣିଷ, ତୃତୀୟ ଅଧ୍ୟାୟ। ଆମ ଦେଶ ଭାରତବର୍ଷ ଏକ ସୁନ୍ଦର ଦେଶ। ଏଇ ଦେଶର କାହିଁକି ସୁନ୍ଦର ନା ଏଠାରେ ନଦ, ନଦୀ, ପାହାଡ଼, ପର୍ବତ, ଝରଣା, କୃଷିକ୍ଷେତ୍ର ସବୁଯାକର ପୃଥିବୀର ସବୁଯାକ ଲୋକଙ୍କୁ ଆକୃଷ୍ଟ କରିପାରିଛି। 29ଟି ରାଜ୍ୟ, 6ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଆମର ଏଇ ଭାରତ। ଭାରତ ଗୋଟିଏ ଦେଶଠାରୁ ବଡ଼, ଗୋଟିଏ ଦେଶଠାରୁ ବଡ଼, ଗୋଟିଏ ମହାଦେଶ ଠାରୁ ସାନ। ତେଣୁ ଭାରତକୁ ଗୋଟିଏ ଉପମହାଦେଶ କୁହାଯାଏ। ଏହାର ଲୋକ ସଂଖ୍ୟା ବହୁତ ଅଧିକ, ବିଭିନ୍ନ ଭାଷାଭାଷୀ, ବିଭିନ୍ନ ପ୍ରକାର ଖାଦ୍ୟ ଏହାର ବିଚିତ୍ର ହୋଇଥିବାରୁ ଭାରତକୁ ଗୋଟେ ବିଚିତ୍ର ବିଚିତ୍ର ମଣିଷର ଦେଶ କୁହନ୍ତି। ଏହି ଦେଶରେ କେତୋଟି? 29ଟି ରାଜ୍ୟ, 6ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ସେଇ 24 29ଟି ରାଜ୍ୟ ଗୁଡ଼ିକ ହେଲା ହରିୟାଣା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ, ଜାମ୍ମୁ କାଶ୍ମୀର, ଆସାମ, ସିକିମ, କେରଳ, ଓଡ଼ିଶା, ଗୁଜୁରାଟ, ପଞ୍ଜାବ, ତାମିଲନାଡ଼ୁ, ନାଗାଲାଣ୍ଡ, ମଣିପୁର, ବିହାର, ହିମାଚଳ ପ୍ରଦେଶ, ମେଘାଳୟ, କର୍ଣ୍ଣାଟକ, ତ୍ରିପୁରା, ପଶ୍ଚିମବଙ୍ଗ, ଅରୁଣାଚଳ ପ୍ରଦେଶ, ମିଜୋରାମ, ଗୋଆ, ଝାଡ଼ଖଣ୍ଡ, ଉତ୍ତରାଞ୍ଚଳ, ଛତିଶଗଡ଼, ଦିଲ୍ଲୀ। ଆଉ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ହେଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଡାମନ ଓ ଡିଉ, ଦାଦରା ନଗର ହାବେଳି, ପଣ୍ଡିଚେରୀ, ଚଣ୍ଡିଗଡ଼, ଲାକ୍ଷାଦ୍ୱୀପ। ଏଇ ଯେଉଁ 29ଟି ରାଜ୍ୟ ଆଉ 6ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଲା, ଏଇ 29ଟି ରାଜ୍ୟରେ ଲୋକମାନଙ୍କର ଚାଲି ଚଳନ, ଆଚାର ବ୍ୟବହାର, ଖାଦ୍ୟପେୟ ସବୁକିଛି ଅଲଗା ହେଉଥିବାରୁ ଆକୁ ଆମେ ବିଚିତ୍ର ଭାରତ, ବିଚିତ୍ର ମଣିଷ ବା ବିଚିତ୍ର ଭାରତ ବୋଲି କହୁଛୁ। ଭାରତବର୍ଷର ହିମାଳୟ ଠାରୁ କୁମାରିକା ଯାଏ ବିସ୍ତୃତ ସ୍ଥାନରେ ଯେଉଁ ମଣିଷମାନେ ବାସ କରନ୍ତି, ସେମାନେ ଆଶ୍ଚର୍ଯ୍ୟ ପ୍ରକାରର। କାରଣ ତାଙ୍କର ଜାତି, ଧର୍ମ, ଖାଦ୍ୟପେୟ, ପୋଷାକ ପରିଚ୍ଛଦ, ଗୃହବସତି, ପର୍ବପର୍ବାଣୀ ଓ ଆଚାର ବ୍ୟବହାର ସବୁ ବିଭିନ୍ନ ପ୍ରକାରର। ସାରା ପୃଥିବୀର ଏଭଳି ବିଭିନ୍ନ ପ୍ରକାର ମଣିଷ ବାସ କରୁଥିବାରୁ ଏ ପୃଥିବୀରେ ଏଭଳି ମଣିଷ ବାସ କରୁଥିବା ଭଳି ଦେଶ ପ୍ରାୟ ନାହିଁ। ତେଣୁ ଭାରତକୁ ଏକ ବିଚିତ୍ର ଦେଶ ବୋଲି କୁହାଯାଏ। ଆମେ ଏବେ ବିଚିତ୍ର ଆହାର ବିଷୟରେ ଜାଣିବା। ଆହାର ମାନେ ଖାଦ୍ୟପେୟ, ଆମେ ଯାହା ଖାଉଛୁ। ତେଣୁ ଆମ ଓଡ଼ିଶାର ଲୋକ ଯାହା ଖାଉଛନ୍ତି, ଗୁଜୁରାଟ, ରାଜସ୍ଥାନ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ବିହାର ପ୍ରତ୍ୟେକ ରାଜ୍ୟର ଲୋକଙ୍କର ଏକା ଭଳିଆ ଖାଦ୍ୟ ନଥିବାରୁ ଆମେ ଆକୁ ବିଚିତ୍ର ଆହାର ବୋଲି କହୁଛେ। ଓଡ଼ିଶା ଲୋକମାନେ କ'ଣ ଖାଆନ୍ତି? ବିଶେଷ କରି ଭାତ, ଡାଲି, ଘଣ୍ଟ, ଖଟା, ମାଛ, ମୁଢ଼ି, ଚୁଡ଼ା, ପିଠା, କ୍ଷୀରି ଏମିତି ଖାଦ୍ୟ ଖାଉଥିଲା ବେଳେ ଗୁଜୁରାଟର ଲୋକମାନେ ସେ ଖାଦ୍ୟ ଖାଆନ୍ତି ନାହିଁ କିମ୍ବା ଉତ୍ତରପ୍ରଦେଶର ଲୋକମାନଙ୍କ ସେଭଳିଆ ଖାଦ୍ୟ ନଥାଏ। ତେଣୁ ବିଭିନ୍ନ ଖାଦ୍ୟର ଫରକ ଥିବାରୁ ଆମକୁ ବିଚିତ୍ର ଆହାର ବୋଲି କୁହାଯାଉଛି। ପାର୍ବତ୍ୟ ଅଞ୍ଚଳର ଲୋକମାନେ କ'ଣ ଖାଆନ୍ତି? ସେ ଜଙ୍ଗଲିଆ ଜାଗାରେ ସବୁ ଲୋକମାନେ କ'ଣ ଖାଉଥିବେ ନା ବିଭିନ୍ନ ପ୍ରକାର ଫଳ ଆଉ ଚାହା ଏବଂ ଧାନ ଚାଷ କରନ୍ତି। ଏଥିସହିତ ପଶୁପାଳନ କରନ୍ତି। ସେଥିରୁ କ୍ଷୀର, ମାଂସ ଓ ସମ୍ପଦା ପାଇଥାନ୍ତି ଆଉ ବିଭିନ୍ନ ପ୍ରକାର ଫଳମୂଳ ଖାଇ ସେମାନେ ଜୀବିକା ନିର୍ବାହ କରନ୍ତି। ତାପରେ ଦେଖିବା ଆମେ ଜାମ୍ମୁ କାଶ୍ମୀର, ଅରୁଣାଚଳ ପ୍ରଦେଶ ଆଉ ହିମାଚଳ। ଏ ଲୋକମାନଙ୍କର ଖାଦ୍ୟ କ'ଣ ହେଇଥାଏ ନା ବିଭିନ୍ନ ପ୍ରକାର ପାଚିଲା ଫଳ, ତା ସହିତ ଭାତ, ରୁଟି ସେମାନେ ଖାଆନ୍ତି। ଆଚ୍ଛା, ଆସାମ, ପଶ୍ଚିମବଙ୍ଗ ଏ ଲୋକମାନଙ୍କର କ'ଣ ଥାଏ ନା ଚାହା ଚାଷ ପ୍ରଚୁର ପରିମାଣରେ ହୁଏ। ଏଠାରେ ଅଧିବାସୀ କ'ଣ କରନ୍ତି ନା ଚାହାକୁ ପ୍ରଧାନ ପାନୀୟ ରୂପେ ବ୍ୟବହାର କରିଥାନ୍ତି। ସମସ୍ତେ ତ ଆଜିକାଲି ସବୁ ଚାହା ପିଇଲେଣି, ଆଉ ଆସାମ ନାହିଁ କି ପଶ୍ଚିମବଙ୍ଗ ନାହିଁ, ସାରା ଭାରତବର୍ଷର ପ୍ରତ୍ୟେକ ଲୋକ ଚାହାକୁ ମୁଖ୍ୟ ପାନୀୟ ରୂପେ ବ୍ୟବହାର କରୁଛନ୍ତି। ଦେଶ ଏକ, ଖାଦ୍ୟ ଅନେକ ଯୋଗୁଁ ଆକୁ ବିଚିତ୍ର ବିଚିତ୍ର ଆହାର ବୋଲି କୁହାଯାଏ। ଆସ ଜାଣିବା ପୋଷାକ। ପୋଷାକ ପୁଣି ବିଚିତ୍ର ପୋଷାକ କ'ଣ? ପୋଷାକ ତ ଆମେ ପିନ୍ଧୁଛେ, ହେଲେ ବିଚିତ୍ର ପୋଷାକ କ'ଣ? ପୋଷାକରୁ ଆଉ ଟିକେ ରହିଗଲା, ଆହୁରି କେତୋଟି ଅଞ୍ଚଳ ଲୋକମାନଙ୍କର ଖାଦ୍ୟ ବିଷୟରେ ଆଲୋଚନା କରିବା। ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଅର୍ଥାତ୍ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳର ଲୋକମାନଙ୍କର କେଉଁ ପ୍ରକାର ଖାଦ୍ୟ ବ୍ୟବହାର ହୁଏ? ଏଠାରେ ଲୋକମାନେ ଭାତ, ସମ୍ବର, ଚାରୁ, ଚହ୍ଲା, ଚଟଣି ଏବଂ ଗହମ ରୁଟିକୁ ପ୍ରଧାନ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଓଡ଼ିଶାର ଅଧିକ ପରିମାଣରେ ଚାଷ ହେବା ଯୋଗୁଁ ସେମାନେ କ'ଣ କରନ୍ତି, କ'ଣ ଖାଆନ୍ତି ନା ଭାତ, ଡାଲି, ତରକାରୀ, ଚୋଡ଼ା, ମୁଢ଼ି, ରୁଟି ଇତ୍ୟାଦି ଖାଇଥାନ୍ତି। ସେଇଭଳି ପଞ୍ଜାବ, ଉତ୍ତରପ୍ରଦେଶ, ବିହାରରେ ପ୍ରଚୁର ପରିମାଣରେ ଗହମ ଚାଷ ହେବା ଯୋଗୁଁ ସେଠାରେ ଲୋକମାନେ କ'ଣ ଖାଆନ୍ତି ନା ରୁଟି ଖାଆନ୍ତି, ଡାଲମା, ତରକାରୀକୁ ପ୍ରଧାନ ଖାଦ୍ୟ ରୂପେ ବାଛି ନେଇଥାନ୍ତି। ପୁଣି ଆଉ ଗୋଟେ ରାଜ୍ୟକୁ ଯିବା, ସେଟା ହେଲା ଉତ୍ତରପ୍ରଦେଶ। ହରିୟାଣାରେ ଅଧିକ ଗୋପାଳନ କରାଯାଏ, ତେଣୁ ସେଇ ଲୋକମାନେ କ୍ଷୀର, ଦହି, ଛେନା, ଘିଅ ପ୍ରଚୁର ପରିମାଣରେ ପାଇଥାନ୍ତି। ତାହାକୁ ନିଜର ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। କେରଳରେ କ'ଣ ହୁଏ? ବହୁତ ପରିମାଣରେ ନଡ଼ିଆ ଚାଷ କରାଯାଇଥାଏ। ଏଇ ନଡ଼ିଆରୁ ସେମାନେ କ'ଣ କରନ୍ତି ନା ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ସେମାନେ ଖାଇଥାନ୍ତି। ମରୁ ଅଞ୍ଚଳର ଲୋକମାନେ, ଏଇଟା ରାଜସ୍ଥାନ ଲୋକମାନେ କ'ଣ କରନ୍ତି ନା ଖଜରା, ବାଜରା, ମକା ପ୍ରଚୁର ପରିମାଣରେ ପ୍ରଚୁର ଚାଷ କରାଯାଏ। ମକା ଚୁନାରେ ସେମାନେ ରୁଟି କରିକି ଖାଆନ୍ତି। ମରୁ ଅଞ୍ଚଳର ଓଟ ହେଲା ପ୍ରଧାନ ଭାରବାହୀ ପ୍ରାଣୀ। ଏହାକୁ ମରୁ ଜାହାଜ ବୋଲି କୁହାଯାଏ। ମରୁ ଅଞ୍ଚଳର ଯାଯାବର ଲୋକମାନେ କ'ଣ କରନ୍ତି? ଓଟର କ୍ଷୀର ପିଇବା ସଙ୍ଗେ ସଙ୍ଗେ ଓଟ ମାଂସକୁ ମଧ୍ୟ ଖାଆନ୍ତି। ତାପରେ ଦେଖିବା ଦକ୍ଷିଣ ମାଳଭୂମି ଅଞ୍ଚଳର ଲୋକେ ଗହମ, ବାଜରା, କପା ଇତ୍ୟାଦି ଚାଷ କରନ୍ତି। ରୁଟିକୁ ପ୍ରଧାନ ଖାଦ୍ୟ ରୂପେ ଖାଆନ୍ତି। ମହାରାଷ୍ଟ୍ରର ଧାନ ଏବଂ ଆମ୍ବ ଚାଷ ଭଲ ହୁଏ ଏବଂ ଗହମ ଚାଷ ଭଲ ହେବା ହେତୁ ଏଠାରେ ଅଧିବାସୀ ଗହମ ରୁଟି ଖାଆନ୍ତି। ଏହିଭଳି କ'ଣ ହୁଏ ନା ଅଧିବାସୀମାନେ ଦେଶ ଏକ ଖାଦ୍ୟ ଅନେକ ଯୋଗୁଁ ବିଚିତ୍ର ଆହାର ବୋଲି କୁହାଯାଏ। ତାପରେ ଆମେ ଯିବା ବିଚିତ୍ର ପୋଷାକ। ସେଇଭଳି ଆମ ଦେଶରେ ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ପୋଷାକ ପିନ୍ଧିଥାନ୍ତି। ଓଡ଼ିଶାର ଲୋକମାନେ ଯେଉଁ ପୋଷାକ ପିନ୍ଧନ୍ତି, ଗୁଜୁରାଟୀ ଲୋକମାନେ ସେଇ ପୋଷାକ ପିନ୍ଧନ୍ତି ନାହିଁ। ପଶ୍ଚିମବଙ୍ଗର ଲୋକମାନେ ସେଇ ପୋଷାକ ପିନ୍ଧନ୍ତି ନାହିଁ। ବିହାର ଲୋକମାନେ ସେଇ ପୋଷାକ ପିନ୍ଧନ୍ତି ନାହିଁ। ତେଣୁ ରାଜ୍ୟ ଅନୁଯାୟୀ ପୋଷାକର ଭିନ୍ନତା ଥାଏ। ତେଣୁ ବିଭିନ୍ନ ପ୍ରକାର ପୋଷାକ ସେମାନେ ପିନ୍ଧିଥିବାରୁ ଆମ ଦେଶକୁ ବିଚିତ୍ର ପୋଷାକ ବୋଲି କୁହାଯାଏ। ଆମ ଦେଶର ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ପୋଷାକ ପିନ୍ଧନ୍ତି। ଆସ ଜାଣିବା କେଉଁ ରାଜ୍ୟର କେଉଁ ଲୋକମାନେ କିଭଳି ପୋଷାକ ପିନ୍ଧୁଛନ୍ତି। କାଶ୍ମୀର ଅଞ୍ଚଳର ଅଧିକ ଥଣ୍ଡା। କାଶ୍ମୀର ଅଞ୍ଚଳର ଅଧିକ ଥଣ୍ଡା ହେତୁ ସେଠାରେ ଅଧିବାସୀମାନେ କ'ଣ କରନ୍ତି ନା ଗରମ ଗରମ ପୋଷାକ ପିନ୍ଧନ୍ତି, ପଶମ ପୋଷାକ ବିଶେଷ କରି ପିନ୍ଧିଥାନ୍ତି। ହିମାଚଳ ପ୍ରଦେଶର ସ୍ତ୍ରୀ ଲୋକମାନେ କ'ଣ କରନ୍ତି ନା ଲମ୍ବା ଜାମା ଓ ଓଢ଼ଣୀ ପକାନ୍ତି। ପୁରୁଷ ଲୋକମାନେ କ'ଣ କରନ୍ତି ନା ସୁନ୍ଦର ପଶମ ଟୋପି ପିନ୍ଧିଥାନ୍ତି। ବିହାର ପୁରୁଷ ଲୋକେ ଧୋତି ଜାମା ପିନ୍ଧିଥାନ୍ତି, ଆଉ ସ୍ତ୍ରୀ ଲୋକମାନେ କ'ଣ କରନ୍ତି ନା ସାଧାରଣତଃ ଶାଢ଼ୀ ପିନ୍ଧିଥାନ୍ତି। ପଞ୍ଜାବ ହରିୟାଣାର ଲୋକେ ଢିଲା ପାଇଜାମା, ଲୁଙ୍ଗି ଓ କୁର୍ତ୍ତା ପିନ୍ଧିଥାନ୍ତି। ସ୍ତ୍ରୀ ଲୋକମାନେ ସାଲୁଆର କାମିଜ ପିନ୍ଧନ୍ତି ଆଉ ଓଢ଼ଣୀ ପକାଇଥାନ୍ତି। ରାଜସ୍ଥାନର ପୁରୁଷ ଲୋକମାନେ ଧୋତି କୁର୍ତ୍ତା ପିନ୍ଧନ୍ତି ଓ ଲମ୍ବା ପଗଡ଼ି ବାନ୍ଧନ୍ତି। ସ୍ତ୍ରୀ ଲୋକମାନେ ଢିଲା ଚକଚକିଆ ପୋଷାକ ପିନ୍ଧିଥାନ୍ତି। ଗୁଜୁରାଟ ଓ କେରଳ ଲୋକମାନେ ଧୋତି, କୁର୍ତ୍ତା, ଲୁଙ୍ଗି ପିନ୍ଧନ୍ତି। ଓଡ଼ିଶାର ଲୋକେ ଧୋତି, ଜାମା, ଶାଢ଼ୀ, ବ୍ଲାଉଜ ପିନ୍ଧନ୍ତି। କିନ୍ତୁ ବର୍ତ୍ତମାନ ଭାରତର ସବୁ ରାଜ୍ୟର ପୁରୁଷ ସାର୍ଟ ପ୍ୟାଣ୍ଟ, ଝିଅମାନେ ପୁରା ପୋଷାକ ଓ ସ୍ତ୍ରୀ ଲୋକମାନେ ଶାଢ଼ୀ ବ୍ଲାଉଜ ପିନ୍ଧୁଛନ୍ତି। ଆଉ କିଛି ଫରକ ନାହିଁ। ସାରା ଭାରତବର୍ଷ ସବୁଆଡ଼େ ଗୋଟିଏ ପ୍ରକାର ପୋଷାକ ବର୍ତ୍ତମାନ ଚଳିଲାଣି। ସମସ୍ତେ ସେଇ କୋଟ୍, ପ୍ୟାଣ୍ଟ, ସାର୍ଟ, ସାଲୱାର, ଶାଢ଼ୀ ଏଗୁଡ଼ାକ ସବୁ ବ୍ୟବହାର କରୁଛନ୍ତି। ଦେଶର ଆଉ ବିଚିତ୍ର ପୋଷାକ ନାହିଁ। ପ୍ରାୟ ଗୋଟିଏ ପ୍ରକାର ପୋଷାକ ସମସ୍ତେ ପିନ୍ଧିଲେଣି। କାହିଁ କାଁ ଭାଁ ଦେଖାଯାଉଛି ସେମାନଙ୍କର ଜାତୀୟ ପୋଷାକ ବ୍ୟବହାର କରୁଛନ୍ତି। ବିଚିତ୍ର ଗୃହ ବସତି। ଆଚ୍ଛା, ବିଚିତ୍ର ଗୃହ କ'ଣ? ଫେରେ ଗୃହର ବିଚିତ୍ର କ'ଣ ନା ପ୍ରତ୍ୟେକ ରାଜ୍ୟରେ ଘର ଗୁଡ଼ିକ ସମାନ ହୋଇନଥିବାରୁ ବିଭିନ୍ନ ପ୍ରକାର ଢଙ୍ଗର, ବିଭିନ୍ନ ପ୍ରକାର ଉପକରଣର ଘର ଗୁଡ଼ିକ କରୁଥିବାରୁ ତାକୁ ଆମେ ବିଚିତ୍ର ଘର ବୋଲି କହୁଛୁ। ସେଇଭଳିଆ କେଉଁ ରାଜ୍ୟର କେଉଁ ପ୍ରକାର ଘର, ସେ ବିଷୟରେ ଟିକେ ଆମେ ସୂଚନା ଦେବା। ପିଲାମାନେ, ଆସ ଜାଣିବା। ଭାରତର ଜଳବାୟୁ ଅନୁସାରେ ଖାଦ୍ୟ ପୋଷାକ ଯେପରି ଭିନ୍ନ, ସେହିପରି ଗୃହ ମଧ୍ୟ ଭିନ୍ନ ଭିନ୍ନ ରହିଛି। କାଶ୍ମୀର।
କାଶ୍ମୀର ଲୋକମାନେ କ'ଣ କରନ୍ତି ନା ନୌକାରେ ଘର ତିଆରି କରିକି ରୁହନ୍ତି। ସେଟାକୁ ବୁଲି ଯାଉଥିବା ଲୋକମାନେ ନୌକା ଘର ରହିବା ପାଇଁ ଭଲ ପାଆନ୍ତି। ସେଠାରେ ଅନେକ ଘର କାଠରେ ତିଆରି ହୋଇଥାଏ। ସେଭଳିଆ ମିଜୋରାମ, ଆସାମ ପ୍ରାୟ ବାଉଁଶରେ ଅସ୍ଥାୟୀ ଘର ତିଆରି ହୋଇଥାଏ। ଘରର ଛାତ ଗୁଡ଼ିକ ଖୁବ୍ ଗଡ଼ାଣିଆ ହୋଇଥାଏ। ଉତ୍ତରପ୍ରଦେଶ, ହରିୟାଣାରେ ମାଟିରେ ତିଆରି କେତେକ ଘର ଦେଖାଯାଏ। ଆଜିକାଲି ତୁମେ ଦେଖିଥିବ, ଗାଁ ଗହଳିରେ ସବୁ ମାଟି ଘର, ଝୁମ୍ପୁଡ଼ି ଘର, କୁଟା ଛପର ଘର ରହିଛି। ସେଇଭଳିଆ ସବୁ ମାଟିରେ ଘର ହୋଇଥାଏ। ଇଏ ଘରର ଛାତ ଗୁଡ଼ିକ ସମତଳ ହୋଇଥାଏ। କେରଳର କେତୋଟି ଝାଟିମାଟି ଘର ଗୁଡ଼ାକ ନଡ଼ିଆ ପତ୍ର ଛପ ହୋଇଥାଏ। ନଡ଼ିଆ ପତ୍ର ସବୁ ଛପର କରିଥାନ୍ତି। ଏବେ ଆଉ ସେଭଳିଆ ଘର ସବୁ ଦେଖାଯାଉନି। ଓଡ଼ିଶାର ଅଳ୍ପ ଲୋକେ ମାଟି ଓ ଟାଇଲ୍ ଛପର ତିଆରି କରି ରୁହନ୍ତି। ଆଉ କେତେକ ପାହାଡ଼ିଆ ଅଞ୍ଚଳ ଲୋକମାନେ ଛତାର ଛୋଟ ପଲା କରି ମଧ୍ୟ ରହନ୍ତି। ହିମାଚଳ ପ୍ରଦେଶ ଆଉ ଉତ୍ତରପ୍ରଦେଶର ପ୍ରବଳ ଥଣ୍ଡା ପଡ଼ିବା ଯୋଗୁଁ ସେଇ ଅଞ୍ଚଳର ଘରଗୁଡ଼ିକ ଛାତର ଉଚ୍ଚତା ଅଳ୍ପ ସାନ ହୋଇଥାଏ। କାହିଁକି ନା ଭୀଷଣ ଥଣ୍ଡା, ତେଣୁ ଛୋଟ ଛୋଟ ଘର କରି ତା ଭିତରେ ଉଷୁମ ପାଇବା ପାଇଁ ସେମାନେ ଏଇଭଳିଆ ଘର ତିଆରି କରିଥାନ୍ତି। ଏହାଛଡ଼ା ବର୍ତ୍ତମାନ ଆଉ ସେଭଳିଆ ଅବସ୍ଥା ନାହିଁ। ଲୋକମାନଙ୍କର ଚାଲି ଚଳନ, ଆଚାର ବ୍ୟବହାର, ପୋଷାକ, ଖାଦ୍ୟ ସବୁକିଛି ବଦଳିଗଲାଣି। ଲୋକମାନେ ବିଭିନ୍ନ ପ୍ରକାର ସୌଖିନ ଜିନିଷ ବ୍ୟବହାର କଲେଣି। ଇଣ୍ଟରନେଟ୍ର ବ୍ୟବସ୍ଥା ହେଇଗଲାଣି, ରାସ୍ତା ଗମନାଗମନର ସୁବିଧା ହେଲାଣି, ପ୍ରତ୍ୟେକ ଜିନିଷ ହାତ ପାହାନ୍ତିରେ ଉପଲବ୍ଧ ହେଇପାରୁଛି। ତେଣୁ ଆମେ ବର୍ତ୍ତମାନ ଯେତେ ସୁବିଧାରେ ରହିପାରୁଛୁ ତାର କଳନା ନାହିଁ। ପିଲାମାନେ ବହୁତ ସୁନ୍ଦର ଭାବରେ ପୋଷାକ ପିନ୍ଧୁଛନ୍ତି, ପାଠ ପଢ଼ୁଛନ୍ତି। ଘର ଗୁଡ଼ିକ ସୁନ୍ଦର ସୁନ୍ଦର, ଆଶ୍ଚର୍ଯ୍ୟ ଭାବରେ ବୈଜ୍ଞାନିକ ପଦ୍ଧତିରେ ଘର ଗୁଡ଼ିକ ତିଆରି ହେଉଛି। ଆଜିକାଲି ପ୍ରତ୍ୟେକ ଘର ଗୁଡ଼ାକ ଇଟା, ବାଲି, ସିମେଣ୍ଟରେ ବହୁତ ବଡ଼ ବଡ଼ ଅଟ୍ଟାଳିକାମାନ ତିଆରି ହେଇପାରୁଛି। ତେଣୁ ଇଏ ଗଲା ତ ଆମର ବିଚିତ୍ର ଗୃହ ବସତି। ସେଇଭଳିଆ ଭାଷା କଥାକୁ ଆମେ ନେବା। ଭାଷା ହେଉଛି ଆମର 29ଟି ରାଜ୍ୟ ଯଦି ହୁଏ, ତେଣୁ ଭାଷା ବି ସେଇଭଳିଆ ପରିବର୍ତ୍ତନ ହେଇଛି। ପ୍ରତ୍ୟେକ ରାଜ୍ୟର ଭାଷା ହେଉଛି ଏକ ନୁହେଁ, ବିଭିନ୍ନ ପ୍ରକାର ଭାଷାର ଆମେ କଥାବାର୍ତ୍ତା କରୁଛୁ, ବିଭିନ୍ନ ପ୍ରକାର ଭାଷାର କଥାବାର୍ତ୍ତା କରୁଛୁ। ଇଂରାଜୀ ବ୍ୟତୀତ ସବୁ ଭାଷା ଆଦି ସଂସ୍କୃତ ଭାଷାରୁ ସୃଷ୍ଟି ହୋଇଛି। ଯଦି ଆମେ ଇଂରାଜୀ ଭାଷାକୁ ଛାଡ଼ିଦେବା, ତାହେଲେ ଭାଷା ଗୁଡ଼ିକ ସୃଷ୍ଟି କେଉଁଠୁ ନା ସଂସ୍କୃତ ଭାଷା। ଏଥିପୂର୍ବରୁ ଅନେକ ଆଦିବାସୀ ଭାଷା ବି ରହିଥିଲା। ସବୁ ଭାଷା ମଧ୍ୟରୁ 18ଟି ଭାଷାକୁ ଆମ ଦେଶରେ ସରକାରୀ ଭାଷା ରୂପେ ମାନ୍ୟତା ଦିଆଯାଇଛି। ଆଚ୍ଛା ପିଲାମାନେ, ଟଙ୍କା ଦେଖିଥିବ, ସେଇ ଟଙ୍କାରେ ଦେଖିବ ଯେତିକି ଭାଷା ଲେଖାଯାଇଛି, ସେତିକି ଭାଷାକୁ ଆମର ସରକାରୀ ଭାଷା ରୂପେ ମାନ୍ୟତା ଦିଆଯାଇଛି। ସେଗୁଡ଼ିକ ହେଲା ଆସାମିଆ, ବଙ୍ଗଳା, ଓଡ଼ିଆ, ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମ, ଗୁଜୁରାଟୀ, ମରାଠୀ, ପଞ୍ଜାବୀ, କାଶ୍ମୀରୀ, ସଂସ୍କୃତ, ତାମିଲ, ଉର୍ଦ୍ଦୁ, ସିନ୍ଧି, ଇଂରାଜୀ, କୋଙ୍କଣୀ ଓ ମିଜୋ। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଦିଲ୍ଲୀ, ବିହାର ଇତ୍ୟାଦି ଅଞ୍ଚଳର ଅଧିବାସୀମାନେ ହିନ୍ଦୀ ଭାଷାରେ କଥାବାର୍ତ୍ତା କରିଥାନ୍ତି। ଉତ୍ତର ଭାରତ, ମଧ୍ୟପ୍ରଦେଶ ଏଇ ସବୁ ଜାଗାର। ଆଉ କ'ଣ ହୁଏ ନା ପଶ୍ଚିମବଙ୍ଗ, ତ୍ରିପୁରା ଆଦି ଅଞ୍ଚଳ ଲୋକମାନେ ବଙ୍ଗଳା ଭାଷାରେ କଥାବାର୍ତ୍ତା କରିଥାନ୍ତି। ଆସାମର ଲୋକମାନେ ଆସାମିଆ, ଆନ୍ଧ୍ରର ତେଲୁଗୁ, ତାମିଲରେ ତାମିଲ, କର୍ଣ୍ଣାଟକରେ କନ୍ନଡ଼, ଗୋଆରେ କୋଙ୍କଣୀ ଓ ମରାଠୀ, ଗୁଜୁରାଟରେ ଗୁଜୁରାଟୀ, କେରଳରେ ମାଲାୟାଲମ, ମହାରାଷ୍ଟ୍ରରେ ମରାଠୀ, ପଞ୍ଜାବରେ ପଞ୍ଜାବୀ ଓ ଗୁରୁମୁଖୀ, ଜାମ୍ମୁ କାଶ୍ମୀରରେ କାଶ୍ମୀରୀ ଓ ଉର୍ଦ୍ଦୁ, ମିଜୋରାମରେ ମିଜୋ, ମେଘାଳୟରେ ଗାରୋ ଓ ଖାସି ଭାଷାରେ କଥା ହୋଇଥାନ୍ତି। ଏହାଛଡ଼ା ବିଭିନ୍ନ ପାର୍ବତ୍ୟ ଅଞ୍ଚଳରେ ଆଦିବାସୀମାନେ ନାନା ଭାଷାରେ କଥାବାର୍ତ୍ତା ହୋଇଥାନ୍ତି। ବିଭିନ୍ନ ଆଞ୍ଚଳିକ ଭାଷାରେ ସେମାନେ କଥାବାର୍ତ୍ତା ହୋଇଥାନ୍ତି। ତାପରେ ଆମେ ଯିବା ବିଚିତ୍ର ଜାତି ଆଉ ଧର୍ମ। ଏଇଠି ଯିବା ପୂର୍ବରୁ ଆମେ ଏଇଠି ବିଷୟବସ୍ତୁକୁ ରଖିବା, ପରବର୍ତ୍ତୀ ସମୟରେ ଆଲୋଚନା କରିବା। ତେଣୁ ଆଲୋଚନା ମଧ୍ୟରେ ଆମେ ଟିକେ ଖାଲି ସମ୍ୟକ ଧାରଣା ଦେଉଛି। ପ୍ରତ୍ୟେକ ରାଜ୍ୟର ନାମ ଅନୁସାରେ ସେଇ ଜନସମାଜର ନାମ ହୋଇଥାଏ। ଯଥା ଓଡ଼ିଶାର ଓଡ଼ିଆ, ପଞ୍ଜାବର ପଞ୍ଜାବୀ, ବଙ୍ଗଳାର ବଙ୍ଗାଳୀ ଇତ୍ୟାଦି। ମାତ୍ର ଧର୍ମ ବିଷୟରେ ଅନ୍ୟ ପ୍ରକାର। ଗୋଟିଏ ଜାତିର ଲୋକେ ଭିନ୍ନ ଭିନ୍ନ ଧର୍ମ ଗ୍ରହଣ କରିଥାନ୍ତି। ଗୋଟିଏ ଜାତିର ଲୋକେ ହିନ୍ଦୁ ଧର୍ମ ଗ୍ରହଣ କରିପାରନ୍ତି, ପୁଣି କେତେକ ଇସଲାମ କିମ୍ବା ବୌଦ୍ଧ ଧର୍ମ ଗ୍ରହଣ କରିପାରିଥାନ୍ତି। ତେଣୁ ଏବେ ଆମ୍ଭେମାନେ ଆମ ଦେଶର ପ୍ରଚଳିତ ଧର୍ମମାନଙ୍କ ବିଷୟରେ ଆଲୋଚନା କରିବା। ପୁଣି ଏହାକୁ ଆମେ ଆଜି ବିଶେଷ ଭାବରେ ଆଲୋଚନା ନ କରି ପରବର୍ତ୍ତୀ ଶ୍ରେଣୀରେ ଆଲୋଚନା କରିବା ଧର୍ମ ବିଷୟରେ। ତେଣୁ ଆଜି ପାଇଁ ଏଇଠି ରଖୁଛୁ ପିଲାମାନେ। ଆସନ୍ତା ପିରିୟଡ଼ରେ ଆମେ ପଢ଼ିବା ହିନ୍ଦୁ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମ, ଖ୍ରୀଷ୍ଟ ଧର୍ମ, ଇସଲାମ ଧର୍ମ, ଶିଖ ଧର୍ମ, ଏଇସବୁ ପଢ଼ିବା। ତେଣୁ ଆଜି ପାଇଁ ଏତିକି। ବନ୍ଦେ ମାତରମ୍।